ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସେହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ଏଇ ଯେଉଁ ମହାନ ବାଣୀ ଏବେ ବି ମାନେ ଆମର ବିଶ୍ୱ ପ୍ରସିଦ୍ଧ।
ବିଶ୍ୱ ପ୍ରସିଦ୍ଧ, ଜାତିସଂଘ।
ଆପଣ କେବେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ମୁଁ ଭଗବାନଙ୍କୁ ବିଶ୍ୱାସ କରେ।
ବିଶ୍ୱାସ କରନ୍ତି। ଆଚ୍ଛା, ଗୀତା ଭାଗବତ କିଛି ପଢ଼ନ୍ତି?
ମୁଁ ପଢ଼େ, ଖୁବ୍ କମ୍ ସମୟ ପଢ଼େ।
ପଢ଼ନ୍ତି। ଯାହା ହଉ, ବହୁତ ସୁନ୍ଦର, ଭଲ ଲାଗିଲା। ଆଚ୍ଛା, ମାଳିକାକୁ ବିଶ୍ୱାସ କରନ୍ତି ଆପଣ? ଯେଉଁ ଭବିଷ୍ୟତ ବାଣୀ, ଆକୁ କ'ଣ କ'ଣ ସବୁ ଘଟିବ, ଯେଉଁ ଅଚ୍ୟୁତାନନ୍ଦ ଲେଖିଛନ୍ତି ସବୁ?
ବିଶ୍ୱାସ କରେ।
ଭୀମ ଭୋଇ ଲେଖିଛନ୍ତି।
ଭୀମ ଭୋଇ ଲେଖିଛନ୍ତି।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ମଧୁସୂଦନ ଦେହୁରୀ।
ଆପଣଙ୍କ ନାଁ ମଧୁସୂଦନ ଦେହୁରୀ, ଘର ଏଇ ଆମର ଗୁଣଦେଇ ଗାଁ, ଜିଲ୍ଲା ଢେଙ୍କାନାଳ।
ଜିଲ୍ଲା ଢେଙ୍କାନାଳ।
ଯାହା ହଉ, ଜଣେ ଆଦର୍ଶ ଶିକ୍ଷକ ଭାବରେ ଆମର ଏଇ ଅଞ୍ଚଳରେ ଆପଣ ବି ଖ୍ୟାତ। ମୁଁ ଆପଣଙ୍କ ନାଁ ମଧ୍ୟ ବହୁତ ଜାଗାରେ ଶୁଣି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଣାମ କରୁଛି। ଆଉ ଆପଣ ତ ଏ ଆମ ଗାଁର ସବୁଠୁ ଜଣେ ଆଦର୍ଶ ଶିକ୍ଷକ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ଆପଣଙ୍କୁ ଆଜି ସକାଳୁ ସକାଳୁ ଭେଟିଲି। ତ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଟିକେ ଆପଣ କୁହନ୍ତୁ, ଯେଉଁ ଆପଣଙ୍କ ଯେଉଁ ଶିକ୍ଷକତା ଜୀବନରେ କ'ଣ କେମିତି କରୁଥିଲେ, କେବେ ମାଟ୍ରିକ ପାସ୍ କଲେ, ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୁଁ 1960 ମସିହାରେ ସଦାଶିବପୁର ହାଇସ୍କୁଲରୁ ମାଟ୍ରିକ ପାସ୍ କଲି। ତାପରେ ବେଲପଡ଼ା ସ୍କୁଲରେ 24/6/60ରେ ଯୋଗ ଦେଲି। ତାପରେ 3 ବର୍ଷ ରହିବା ପରେ, 3 ବର୍ଷ ପ୍ରଥମ 50 ଟଙ୍କା, ତାପରେ ଦ୍ୱିତୀୟରେ 55 ଟଙ୍କା, ତୃତୀୟ 60 ଟଙ୍କା।
ଏଇଭଳିଆ ବେତନ ପାଉଥିଲେ?
ପାଉଥିଲି, ହଁ। ତାପରେ 2 ବର୍ଷ ସୁନ୍ଦରଗଡ଼ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ କୁଣ୍ଡୁକାଲା ଯାଇଥିଲି। 2 ବର୍ଷ ପଢ଼ିକିରି ଆସିକିରି ପୁଣି ସେଇ ସ୍କୁଲରେ ଶିକ୍ଷକତା କଲି 1965 ମସିହାରେ।
1965 ମସିହାରେ ଆପଣ ଶିକ୍ଷକତା କରୁଥିଲେ?
ମୁଁ ପ୍ରଥମେ 60ରେ ଜଏନ୍ କଲି।
ଆଚ୍ଛା ଆଚ୍ଛା ଟ୍ରେନିଂ ପରେ?
ଟ୍ରେନିଂ ପରେ ପୁଣି ସେଇ ସ୍କୁଲରେ ଜଏନ୍ କଲି 1/7/65ରେ, 1965ରେ। ତାପରେ ଦୀର୍ଘ 40, ଦୀର୍ଘ ପ୍ରାୟ ଶିକ୍ଷକତା 40 ବର୍ଷ କଲି। କରିବା ପରେ ଅବସର ନେଲି ଆଉ।
ଯାହା ହଉ, ଏବେ ଆପଣ ଅବସର ଜୀବନ କରୁଛନ୍ତି।
ଯାପନ କରୁଛି। ମୁଁ
ଦେହୁରୀ ବାବୁ, ଆପଣ ତ ଆପଣଙ୍କ ବୟସ ହେଇଗଲାଣି 80 ବର୍ଷ।
82।
82 ହେଇଗଲାଣି। ଦୀର୍ଘ ଜୀବନର ରହସ୍ୟ ଟିକେ ପଦେ କୁହନ୍ତୁ। ବର୍ତ୍ତମାନ ତ କଳିଯୁଗରେ ଦେଖନ୍ତୁ, କମ୍ ଆୟୁଷର ସବୁ ଲୋକ ହେଉଛନ୍ତି, କାହାକୁ 60, କାହାକୁ 55, ଏମିତି ସବୁ ଅଳ୍ପ ବୟସରେ ମଧ୍ୟ ଲୋକ ଚାଲି ଯାଉଛନ୍ତି। କିନ୍ତୁ ଆପଣଙ୍କ ବୟସ 80 ଡେଇଁଲାଣି। କ'ଣ ଦୀର୍ଘ ଜୀବନ ରହସ୍ୟ? ତଥା ସୁସ୍ଥ ହସୁଛନ୍ତି ଆପଣ, ଭଲ କଥାବାର୍ତ୍ତା ବି କଲେ, ଆଉ କ'ଣ ଦୀର୍ଘ ଜୀବନର ରହସ୍ୟ ଟିକେ କହିବେ କି?
ମୁଁ ସତ୍ୟକୁ ବିଶ୍ୱାସ କରେ। ସତ୍ୟ ହିଁ ପରବ୍ରହ୍ମ। ସତ୍ୟ ହିଁ ଭଗବାନ। ଅନ୍ୟାୟ, ଅନୀତି, ଅନାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ୟାକୁ ମୁଁ ପସନ୍ଦ କରେନି। ସତ ଉପରେ ଦେଇ ଚାଲେ।
ସତ୍ୟ ପଥରେ ଚାଲନ୍ତି ଆଉ।
ହଁ, ସତ୍ୟ ପଥରେ ଚାଲେ। କିନ୍ତୁ ମିଛ କଥା ମୁଁ କହେନି। ଯାହା ସତ, ଅପ୍ରିୟ ସତ ପୁରା କହିବି, ଯେଉଁଟା ସତ କଥାଟା।
ଅପ୍ରିୟ ହଉ ପଛେ କିନ୍ତୁ ସତ କଥା କହିବେ।
କହିବି।
ମୁକୁନ୍ଦ, ଏଇଟା ତୁମେ ଖରାପ କଲ, ଖରାପ।
ଖରାପ।
ମୁକୁନ୍ଦ, ଏଇଟା ତୁମେ ଭଲ କଲ, ଭଲ।
ହଁ।
ଆଚ୍ଛା, ବହୁତ ବଢ଼ିଆ କଥା। ଆଉ ଆପଣ ତ ଜାଣିଛନ୍ତି, ପ୍ରାର୍ଥନା କରୁଥିଲେ ଆମେ ପିଲାଦିନେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ତେଣୁ ସେଇ ପ୍ରେମରେ ଆପଣ ଭସିଛନ୍ତି।
ଅଛି, ଅଛି।
ଏବଂ ସେଇଥିପାଇଁ ଇଏ ଗୋଟେ ଚାବି। ସତ୍ୟ ଯଦି ଆମେ ଅବଲମ୍ବନ କରିବା ଜୀବନରେ, ତାହେଲେ ସୁସ୍ଥ ରହିବା।
ସତ୍ୟ, ସୁସ୍ଥ ରହିବା, ହଁ।
ଆଉ କର୍ମ ବି କରିବା। ଆପଣ ମୁଁ ମଧ୍ୟ ଦେଖୁଛି, ଆପଣ ଏଇ ବୟସରେ ମଧ୍ୟ ନିଜର ହାତ ଗୋଡ଼କୁ ଚାଲୁ କରୁଛନ୍ତି।
ମୁଁ ସବୁ କାମ କରିପାରୁଛି, ଶାରୀରିକ ପରିଶ୍ରମ କରୁଛି, ହଁ।
କରୁଛନ୍ତି। ଆଉ ଧାନ ଚାଷ ବି ସେତେବେଳେ କରନ୍ତି?
ହଁ, କରନ୍ତି, ହଁ, କରୁଥିଲି। ସବୁ କରିଛି। ପାଖରେ ଚାଷ ପାଇଁ ବହୁତ ଆଗ୍ରହ ରଖିଛି। ପାୱାର ଟିଲର, ପ୍ରେସର, ଟ୍ରାକ୍ଟର, ହଳ ଦ୍ୱାରା ବି ଆମେ କରୁଥିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯେଉଁ ଜୀବନରେ ଯେଉଁ ଗ୍ରହଣ କରିଛନ୍ତି କଥାକୁ, ୟାକୁ ମଧ୍ୟ ନିଜର ପରିବାରରେ ପୁଅମାନଙ୍କୁ ମଧ୍ୟ ଉପଦେଶ ଦିଅନ୍ତି?
ଉପଦେଶ ଦେଉ, କହୁ, ସେମାନେ ଗ୍ରହଣ କରନ୍ତୁ ବା ନ କରନ୍ତୁ। କିନ୍ତୁ ଏବେ ଭାବରେ ଆମେ ଆସିଛି, ବର୍ତ୍ତମାନ ଆମ ଜୀବନ ଏଇଭଳି ଭାବରେ ଆସିଛି।
ଆଚ୍ଛା, ଆପଣ ପ୍ରକୃତରେ କେତେବେଳୁ ରାତିରେ ଉଠନ୍ତି?
ମୁଁ ଭୋର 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 ଉଠେ।
ଭୋରୁ ଉଠନ୍ତି?
କିନ୍ତୁ ଟିକେ ଟିଭି, ଖବରକାଗଜ ପଢ଼େ। ପ୍ରାୟ ରାତିରେ ଶୋଉ ଶୋଉ 12:30 ହେଇଯାଏ।
ରାତିରେ ଟିକେ 12:30 ହେଇଯାଏ, କିନ୍ତୁ ସେ ଉଠିବାଟା ଶୀଘ୍ର।
ଠିକ୍, ଉଠିବାଟା ଶୀଘ୍ର।
ଯାହା ହଉ, ବହୁତ ଭଲ କଥା କହିଲେ ଆପଣ। ଏ ଉପଦେଶ ମାଧ୍ୟମରେ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ନିହାତି ଜାଣିପାରିବେ ଯେ କେଉଁ ଭଳିଆ କର୍ମ କଲେ ସଂସାରରେ ଆମେ ମହାନ ଆଦର୍ଶ ମଣିଷ ହେଇପାରିବା। ସେଥିପାଇଁ ଗୋପବନ୍ଧୁ କହିଥିଲେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ।
ଏତେ ବୟସ ବଞ୍ଚିଲେ କ'ଣ ହେବ, ଯଦି କିଛି କର୍ମ କୁକର୍ମ ଅଛି, ତାହେଲେ କ'ଣ ଲାଭ ହାତରେ କ'ଣ ଅଛି?
କର୍ମ ନ କଲେ।
ମୁଁ ଏତେ ଦିନ ବଞ୍ଚିଲି, କ'ଣ କାମ କରୁଛି କ'ଣ? ଆଚ୍ଛା, ତୁମେ ତ ଜାଣିଛ, ଯେତେବେଳେ କେହି ପାଠ ପଢ଼ୁନଥିଲେ, ମୁଁ କହିବା କଥା ନୁହେଁ, ପିଲା କି ଇଟା ଦୁଇ ଖଣ୍ଡ କରିଥିଲେ, ତାଙ୍କୁ ନେଇକିରି ଘର କରିକିରି ସେଠି ବଡ଼ ଛାଣି କରିକିରି କ୍ଲବ ଘରେ ପାଠ ପଢ଼ଉଥିଲି। ଜରାଜୀର୍ଣ୍ଣ ଅବସ୍ଥାରେ ସେ ଅଛି। ସେ ଘର ହେଇଯାଇଛି। ତାପରେ ସେଠିକି ଦିନେ କହିଥିଲି, ତୁମେ ଯୁବକମାନେ ଲାଗିକିରି ଗୋଟେ ପ୍ରସ୍ତାବ ଦିଅ ପଞ୍ଚାୟତରେ, ଜାଗାଟା ହେବ। ଜଣେ ଦାନ କରିଛି ଜାଗା, 2 ବଖରା ଘର, କୃଷକ କ୍ଲବ ହେବ, କ୍ଲବ ଘର ହେବ, ପାଠାଗାର ହେବ, କେତେ କଥା ହେବ, ଆଶ୍ରୟସ୍ଥଳୀ ହେବ, ବିଭିନ୍ନ ପ୍ରକାର।
ମୋଟାମୋଟି ଭିତରେ ଆମର ଜନକଲ୍ୟାଣ କାର୍ଯ୍ୟ ହେବ, ଯୋଉଟା କଲେ ଜନ ସବୁ ସମାଜ ଉପକୃତ ହେବେ।
ହାଇସ୍କୁଲ ହେଇଥିଲା, ପ୍ରଥମେ ଆଡ଼ମିସନ୍ ନେଇଥିଲି। ପାଠ ପଢ଼ୁଥିଲି ଏଠି, ପାଠ ଏଠି ହାଇସ୍କୁଲରେ ପଢ଼େଇବି, ତାପରେ ବେଲପଡ଼ାରେ ପଢ଼େଇବି।
ଆଚ୍ଛା, କେତେଟା ଜାଗାରେ ଆପଣ ଶିକ୍ଷକତା କରିଛନ୍ତି?
ମୁଁ ଗୋଟିଏ ଜାଗାରେ, କେବଳ ଗୋଟିଏ ୱାନ୍ ପଏଣ୍ଟ, ବେଲପଡ଼ା।
ବେଲପଡ଼ା ଏମଇ ସ୍କୁଲରେ।
ଏମଇ ସ୍କୁଲରେ।
ଆମର ସାର୍ ହେରିକା?
ହଁ, ସେ ପଛରେ।
ଆଚ୍ଛା ଆଚ୍ଛା
5 ବର୍ଷ ଜୁନିୟର।
ଆଚ୍ଛା, ଯାହା ଆପଣଙ୍କ କଥା ତ ଆମ ଅଞ୍ଚଳରେ ବହୁତ କରନ୍ତି, କୁହନ୍ତି, ମଧୁ ସାର୍ କହିଲେ ସମସ୍ତେ ଜାଣନ୍ତି। ଆଉ
ଗୋଟେ ପଏଣ୍ଟ ରହିଛି, ଆଉ ସବୁ ପିଲା ପଢ଼ିଛନ୍ତି, ଆଉ ବାପ ପଢ଼ିଛି, ମା ପଢ଼ିଛି, ତାପରେ ନାତି ନାତୁଣୀ ପଢ଼ିଲେ।
ଆଚ୍ଛା, ତାହେଲେ ଏମିତି କଥା ସବୁ।
ଟିକେ ମୁଁ ତାଙ୍କୁ ଶାରୀରିକ ଦଣ୍ଡଟା ଟିକେ ମୁଁ ବେଶୀ ଟିକେ ନଜର କରେ।
ଆଚ୍ଛା, ଆପଣ ଯେତେବେଳେ ପିଲାମାନଙ୍କୁ କେମିତି ଦଣ୍ଡ ଦିଅନ୍ତି? ଯେଉଁମାନେ କଥା ମାନନ୍ତିନି, କ'ଣ କେମିତି କରନ୍ତି?
ଦଣ୍ଡ ଦିଏ ତାଙ୍କୁ।
ଦଣ୍ଡ ଦିଅନ୍ତି।
ମୁଁ ତାଙ୍କୁ, ମୋତେ ବିଦାୟ ହେଲା ବେଳେ କହିଲେ, ଆପଣଙ୍କର ଦଣ୍ଡଟା ଟିକେ ବେଶୀ ହୁଏ କହିଲେ। ମୁଁ କହିଲି, ଚାଣକ୍ୟ କହିଛନ୍ତି, ଲାଳନେ ବହବ ଦୋଷା, ତାଡ଼ନେ ବହବ ଗୁଣା, ତସ୍ମାତ ପୁତ୍ରଞ୍ଚ ଶିଷ୍ୟଞ୍ଚ ଲାଳୟତୁ ତାଡ଼ୟତୁ। ଏଇ ଶ୍ଲୋକଟି କହିକିରି ମୁଁ ବିଦାୟ ହେଲି।
ଏଇ ଶ୍ଲୋକର ଅର୍ଥଟା ଟିକେ କୁହନ୍ତୁ।
ଲାଳନ କଲେ ବହୁତ ଖରାପ, ତାଡ଼ନ କଲେ, ଆକଟ କଲେ, ଶାସନ କଲେ ଭଲ। ତେଣୁ ପୁତ୍ର ଆଉ ଶିଷ୍ୟମାନଙ୍କୁ ଲାଳନ ଛାଡ଼ିକିରି ତାଡ଼ନ କରିବା ଉଚିତ।
ଯାହାଫଳରେ ସେମାନେ ଭବିଷ୍ୟତରେ ଆଦର୍ଶ ହେଇପାରିବେ।
କରିବା ଉଚିତ। ଏବେ କ'ଣ ହେଇଛି ଯେ କିଛି ଆଉ ତାଡ଼ନ ନାହିଁ, ପିଲାମାନେ ମଧ୍ୟ 2 ଦିନ କାନି ଫେରି ଦେଉଛନ୍ତି, ସେମିତି ନାହିଁ।
ଦଣ୍ଡମୁକ୍ତ ଅଞ୍ଚଳ ଯେଉଁ କରିଛନ୍ତି ବର୍ତ୍ତମାନ ସରକାର।
ଦଣ୍ଡାଯୁକ୍ତ, ଦଣ୍ଡମୁକ୍ତ, ତାର କିଛି ପିଲା ହେବେ ନାହିଁ, ପିଲା ବାଳୁଙ୍ଗା ହେଇଗଲେ, ଦଣ୍ଡା ବାଳୁଙ୍ଗା। ସେ ଖାତିର ନାହିଁ, ଭିଡ଼ି ଦେଉଛନ୍ତି ଦିଦିଙ୍କ କାନି।
ଏଇଭଳିଆ ହେଉଛି।
ହେଉଛି।
ଦୃଷ୍ଟିଗୋଚର ହେଉଛି ଆମର ସୋସିଆଲ ମିଡ଼ିଆରେ, ପେପରରେ ଆମେ ବି ଦେଖିପାରୁ, ସବୁ ଖବର ବର୍ତ୍ତମାନ ହେଉଛି। କିନ୍ତୁ ଏଇଟା ଆମର ଆଦୌ ଭଲ କଥା ନୁହେଁ।
ମୁଁ 31/3/2002ରେ ଅବସର ନେଲି। ଅବସର ପରେ ବର୍ତ୍ତମାନ
ଘରେ ଅଛନ୍ତି ଆଉ। ଆଚ୍ଛା।
22-23 ବର୍ଷ ଅବସର।
ଆଉ ଦର୍ଶକମାନଙ୍କୁ ଆପଣଙ୍କ ନାଁଟା ଟିକେ କହିବେ କି? ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ମଧୁସୂଦନ ଦେହୁରୀ।
ଆପଣଙ୍କ ନାଁ ମଧୁସୂଦନ ଦେହୁରୀ, ଘର ଏଇ ଆମର ଗୁଣଦେଇ ଗାଁ, ଜିଲ୍ଲା ଢେଙ୍କାନାଳ।
ଗୁଣଦେଇ। ଜିଲ୍ଲା ଢେଙ୍କାନାଳ।
ଯାହା ହଉ, ଜଣେ ଆଦର୍ଶ ଶିକ୍ଷକ ଭାବରେ ଆମର ଏଇ ଅଞ୍ଚଳରେ ଆପଣ ବି ଖ୍ୟାତ। ମୁଁ ଆପଣଙ୍କ ନାଁ ମଧ୍ୟ ବହୁତ ଜାଗାରେ ଶୁଣିଛି। ଆଉ ଆଚ୍ଛା କୁହନ୍ତୁ, ଆପଣ ଅନେକ କଥା ଅଛି, ଶିକ୍ଷକତାକୁ କାହିଁକି ଆପଣ ଜୀବନରେ ଗ୍ରହଣ କଲେ ଟିକେ କହିବେ କି? କ'ଣ ଏମିତି ମଣିଷ ଜୀବନରେ ଶିକ୍ଷାଟାର କ'ଣ ଗୁରୁତ୍ୱ ରହିଛି?
ଶିକ୍ଷାର ବହୁତ ଗୁରୁତ୍ୱ ରହିଛି। ଶିକ୍ଷା ବିଭିନ୍ନ ମାନବ ପଶୁ ସହିତ ସମାନ। ତେଣୁ ଯେତେବେଳେ କେହି ପାଠ ପଢ଼ୁନଥିଲେ, ସେତେବେଳେ ଏଇ ଶିକ୍ଷକତା ଅବଲମ୍ବନ କଲି।
ଯାହା ହଉ, ବହୁତ
ମୁଁ ଆଉ କୌଣସି ଡିପାର୍ଟମେଣ୍ଟରେ ଯାଇନାହିଁ। ଆସୁଥିଲା ଅନ୍ୟ ଡିପାର୍ଟମେଣ୍ଟ ଯିବା, କିରାନୀ କରିବା, ଟ୍ରକମ୍ୟାନ୍ ଟ୍ରେନିଂ ଯିବା, ଗ୍ରାଉଣ୍ଡ ଟ୍ରେନିଂ ଯିବା, ସର୍କଲ ଯିବା, ତାକୁ ଛାଡ଼ିକିରି ଗୋଟିଏ ଜାଗାରେ ଏକ ମନ ଦେଇକିରି ରହିଲି। ଯେହେତୁ ଅଣତାଲିମ ଭାବରେ ରହିଥିଲି, ତାଲିମ ନେବା ପାଇଁ ଦୀର୍ଘ 200 ମାଇଲ ଦୂର ସୁନ୍ଦରଗଡ଼ ଯାଇଥିଲି।
ଆଚ୍ଛା ଦେହୁରୀ ବାବୁ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଆପଣ ତ ଶିକ୍ଷକ, ବହୁତ ପୁରାତନ ଶିକ୍ଷକ ଜଣେ, ରିଟାୟାରମେଣ୍ଟ ବି ହେଇଗଲେଣି। ସେ ସମୟରେ ଯେଉଁ ଭଳିଆ ଶିକ୍ଷକ ଥିଲେ, ଶିକ୍ଷାଦାନ କରୁଥିଲେ ଆଉ ଶିଷ୍ୟ ଗୁରୁର ଯେଉଁ ସମ୍ପର୍କ ଥିଲା, ଏବେ ଆମର ଏଇ କ'ଣ ବ୍ୟତିକ୍ରମ କିଛି ଅଛି ହେଉଛି?
ବ୍ୟତିକ୍ରମ ହେଉଛି, ଏବେ ଆଉ ନାହିଁ।
ଏବେ ସେଭଳିଆ ଆଉ ନାହିଁ।
ନାହିଁ। ସେ ଆଗେ ଯେପରି ଭକ୍ତି ଥିଲା ପିଲାମାନଙ୍କର ଶିକ୍ଷକମାନଙ୍କ ପ୍ରତି, ଗୁରୁଜନମାନଙ୍କ ପ୍ରତି, ଏବେ ଆଉ ସେମିତି ନାହିଁ।
ତେଣୁ ଖୋଜିଲେ ବି ଏମିତି ଆଉ ଆଦର୍ଶ ଶିକ୍ଷକ, ଆଦର୍ଶ ଛାତ୍ର ଆଉ ମିଳିବେନି।
ମିଳିବେନି। ବହୁତ ପିଲା ଉତ୍ତୀର୍ଣ୍ଣ ହେଇକିରି ବଡ଼ ବଡ଼ ସ୍ତରରେ କାମ କରୁଛନ୍ତି।
ଆପଣଙ୍କର ଯେଉଁ ଶିକ୍ଷକ ଜୀବନ ଭିତରେ ଜଣେ ଆଦର୍ଶ ଛାତ୍ର ନାଁ କହିପାରିବେ, ଯିଏକି ମାନେ ଆପଣଙ୍କର ମନେ ଅଛି, ଯିଏକି ଆପଣଙ୍କ ପାଠ ପଢ଼ି ଭଲ ମଣିଷ ଜଣେ ହେଇପାରିଛନ୍ତି?
ହେଇଛନ୍ତି, ଆମ ଗାଁର ହେଇଛନ୍ତି, ବହୁତ ହେଇଛନ୍ତି।
ଜଣଙ୍କ ନାଁ ଟିକେ କହିବେ?
ଗୌରହରି ବେହେରା।
ଆଚ୍ଛା, ସେମାନେ ଆପଣଙ୍କ ଛାତ୍ର ଥିଲେ?
ହଁ, ଗୋବିନ୍ଦ ରାଉଳ।
ଆଚ୍ଛା ଆଚ୍ଛା
ଏ ଭଲ ଛାତ୍ର, ସେମାନେ ମେରିଟ୍ ସ୍କଲାରସିପ୍ ପାଇଛନ୍ତି।
ଯାହା ହଉ, ଆପଣ ବହୁତ ଭଲ ଛାତ୍ର ମଧ୍ୟ ତିଆରି କରିଛନ୍ତି, ଶିଷ୍ୟ ତିଆରି କରିଛନ୍ତି। ଆପଣଙ୍କର ଜୀବନ ବି ସଫଳ ହେଇଛି ଗୋଟେ କହିଲେ ଚଳେ। ଆଉ ନିହାତି ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇ। ଆଚ୍ଛା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ଆପଣ କେବେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ମୁଁ ଭଗବାନଙ୍କୁ ବିଶ୍ୱାସ କରେ।
ବିଶ୍ୱାସ କରନ୍ତି। ଆଚ୍ଛା, ଗୀତା ଭାଗବତ କିଛି ପଢ଼ନ୍ତି?
ମୁଁ ପଢ଼େ, ଖୁବ୍ କମ୍ ସମୟ ପାଇଁ ପଢ଼ାଏ।
ପଢ଼ାନ୍ତି। ଯାହା ହଉ, ବହୁତ ସୁନ୍ଦର, ଭଲ ଲାଗିଲା। ଆଚ୍ଛା, ମାଳିକାକୁ ବିଶ୍ୱାସ କରନ୍ତି ଆପଣ? ଯେଉଁ ଭବିଷ୍ୟତବାଣୀ, ଆକୁ କ'ଣ କ'ଣ ସବୁ ଘଟିବ, ଯେଉଁ ଅଚ୍ୟୁତାନନ୍ଦ ଲେଖିଛନ୍ତି ସବୁ?
ବିଶ୍ୱାସ କରେ।
ଭୀମ ଭୋଇ ଲେଖିଛନ୍ତି।
ଭୀମ ଭୋଇ ଲେଖିଛନ୍ତି।
ଆଚ୍ଛା।
ଲେଖିଛନ୍ତି।
ସବୁ ବିଶ୍ୱାସ ଆପଣ କରନ୍ତି।
ପ୍ରାଣୀକାର ତ ଦୁଃଖ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସେହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଭୀମ କହିଥିଲେ।
ଭୀମ ଭୋଇଙ୍କର ଏଇ ଯେଉଁ ମହାନ ବାଣୀ ଏବେ ବି ମାନେ ଆମର ବିଶ୍ୱ ପ୍ରସିଦ୍ଧ।
ବିଶ୍ୱ ପ୍ରସିଦ୍ଧ, ଜାତିସଂଘରେ ବି ଲେଖା ଅଛି।
ଆଚ୍ଛା, ଯାହା ହଉ, ଆପଣ ବହୁତ ମୂଲ୍ୟବାନ ସମୟ ମଧ୍ୟ ଦେଲେ ଏଇ ଭିଡ଼ିଓଟି ପ୍ରସ୍ତୁତି କରିବାରେ, ସେଥିପାଇଁ ଆପଣଙ୍କୁ ଅନ୍ତରରୁ ମୁଁ ଧନ୍ୟବାଦ କରୁଛି, ପ୍ରଣାମ ମଧ୍ୟ କରୁଛି। ଆପଣ ଅବଶିଷ୍ଟ ଜୀବନ ମଧ୍ୟ ସୁଖମୟ ହେଉ, ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାହେବ ଏଇଭଳିଆ ଗୋଟେ ସୁନ୍ଦର ଭ୍ଲଗ୍ରେ କେତେବେଳେ କେମିତି ବାଟେ ଘାଟରେ। ତ ମୁଁ ଏଇଠି ରଖୁଛି। ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।